ପ୍ରେମ ପାଇଁ ନାବାଳିକାଙ୍କୁ ନିର୍ଧୁମ ମାଡ଼ ମାରିଲେ ସମ୍ପର୍କୀୟ ଭାଇ ସହ ଗାଁର କିଛି ଯୁବକ, ଆଉ ଭାଇରାଲ କଲେ ଭିଡିଓ। ଏପରି ଏକ ସମ୍ବେଦନଶୀଳ ଘଟଣାର ଭିଡିଓ ବାହାରକୁ ଆସିବା ପରେ ଏବେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଆସନ୍ତୁ ଦେଖିବା କ'ଣ ଥିଲା ଘଟଣା।
ନାଇଁ, ସେ ଭିଡ଼ିଓର ବାଡ଼ଉଛନ୍ତି। ସେ ମୁଁ ଜଣେ ଘରକୁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ବାହା ହେବା ପାଇଁ ଯାଇଥିଲି, ସେଥିପାଇଁ ବାଡ଼ଉଛନ୍ତି। ଭୁଲ କରିଥିଲି, ମୋ ବୟସ ହେଇନାହିଁ। ହଁ, ମୋ ଭାଇ, ଗାଁର ଲୋକ ପୁଅମାନେ।
ସେ ଝିଅ ଅନ୍ୟ ଘରକୁ ଯାଇଥିଲେ ନାଇଁ କି, କାରିଗରୀ ଘରକୁ ଯାଇଥିଲେ, ସେଥିପାଇଁ ବୟସ ମଧ୍ୟ ହେଇନାହିଁ, ସେଥିପାଇଁ ଆମେ ଟିକେ ତାକୁ ବୁଝେଇବା ପାଇଁ ଟିକେ ବାଡ଼େଇଥିଲୁ।
ଘଟଣାଟି କେଉଁଠାର ପ୍ରଥମେ ଜଣାପଡ଼ିନଥିଲା। ପରେ ଏହା ନବରଙ୍ଗପୁର କୋଟପାରା ଗାଁର ବୋଲି ଜଣାପଡ଼ିବା ପରେ ପୋଲିସ ଅନୁସନ୍ଧାନ ଆରମ୍ଭ କରିଥିଲା। ଝିଅଟି ଖୁଡ଼ୁକ ପଞ୍ଚାୟତ ପୂଜାରୀପାରା ଗାଁର ଭିନ୍ନ ଜାତିର ପୁଅକୁ ଭଲ ପାଉ ଘଟଣାକୁ ନେଇ ପୂଜାରୀପାରା ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ଝିଅ ପରିବାରକୁ 20,000 ଟଙ୍କା ଜରିମାନା କରାଯାଇଥିଲା। 10,000 ଟଙ୍କା ପରେ ଦେବାକୁ ବାଧ୍ୟ କରାଯାଇଥିଲା। ସେହିପରି ପୁଅ ପରିବାରଙ୍କୁ 60,000 ଟଙ୍କା ଜରିମାନା କରାଯାଇଥିଲା। ନିଜ ନୂଆ ମୋଟରସାଇକେଲ ବିକ୍ରି କରି ପୁଅ 25,000 ଟଙ୍କା ଦେଇଥିଲେ। 4 ମାସ ପରେ 1000 ଟଙ୍କା ନଦେଲେ ଗାଁରୁ ବାହାର କରିଦିଆଯିବ ବୋଲି ଚେତାବନୀ ଦେଇଥିଲା କଙ୍ଗାରୁ କୋର୍ଟ। ତେବେ ଏହି ଟଙ୍କା ଶୁଝିବାକୁ ପୁଅଟି ଏହି କୋଭିଡ ସମୟରେ ଦାଦନ ଖଟିବାକୁ ଯାଇଥିବା ତାଙ୍କ ବଡ଼ ଭାଇ କହିଛନ୍ତି। ଏପରିକି ଖବର ବାହାରକୁ ପ୍ରଘଟ ନ କରିବା ଲାଗି ଧମକ ଦିଆଯାଇଥିଲା।
ଗଣ୍ଡ ସମାଜ, କାରିଗର ସମାଜରେ। ତାପରେ ଗଣ୍ଡ ସମାଜ ଆମକୁ ଫାଇନ୍ ନେଲେ ଯେ ତୁମେ ଭୁଲ କରିଛ ହେଲେ 60,000 ଟଙ୍କା ଦିଅ ବୋଲି କହିଲା। ସେଟାକୁ ମୁଁ 25,000 ଟଙ୍କା ଦେଇଛି ଆଉ 35,000 ବାକି ଅଛି। ଯେତେ ସଂଖ୍ୟା ନାହିଁ ଯେ ଆମର ସେ ଗୋଟେ ଘର ଅଛି ଏଠି, ଆଉ ଗଣ୍ଡମାନଙ୍କର ତ ବହୁତ ଘର। ଆମେ ଡରିଗଲେ କି ଆମକୁ ପଳେଇ ଦେବେ ଘର ଗାଁ ଛାଡ଼ି, ଏମିତି ଡରିଗଲେ ଆମେ।
ସମାଜର ଲୋକମାନେ, ବୁଜୁର୍ଗ ଲୋକମାନେ ଆସିକରି ସବୁ ସମାଧାନ କରିଦେଇଛନ୍ତି। ଆଉ ତା ବାପା ଆଉ ଭାଇମାନଙ୍କୁ ମିଶା ଏ ପିଲାକୁ, ମାନେ ଝିଅକୁ ଭଲ ଭାବରେ ଦାୟିତ୍ୱରେ ରଖିବେ ବୋଲିକରି ସମାଧାନ କରି ତାକୁ ବୁଝାଇ ଦେଇଛନ୍ତି ଆଉ।